ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହୀରାବତୀ ସାହୁ। ମୁଁ ଯାଜପୁର ଦୁଲାଗପାଟଣାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି, ମୁଁ 10 ବର୍ଷ ହେଲା ମୋର ହେଉନଥିଲା ପିଲା ଛୁଆ। ମୋ ଶାଶୁ ଏପର୍ଯ୍ୟନ୍ତ ଆମେ ସବୁ ଆସିଛୁ। ମୋ ଶାଶୁ ଘରେ କାନ୍ଦୁଛନ୍ତି, ଜଗାଙ୍କୁ ସବୁବେଳେ କହୁଛନ୍ତି, ମୋ ମାନସିକ ପୁରା କଲେ ମୁଁ ତୋ ଦୁଆରକୁ ଯିବି। ଆମେ ଆଇଲୁ, ଆମେ ପୁଅ ବୋହୂକୁ ପଠେଇଲେ କିନ୍ତୁ ଆସିଲେନି। ମୁଁ ଆସିଥିଲି ମାନସିକ କରିକି ଜଗନ୍ନାଥଙ୍କ ପାଖକୁ ଯାଇଥିଲି। ମୋର ମାସେ ହେଇନେଇ ପିଲା ରହିଥିଲା, 4 ମାସରେ ମୋର ନଷ୍ଟ ହେଇଗଲା। ମୁଁ ଘରକୁ ଆଉ ଆସେ ମାନେ ବହୁତ ଜଗାଙ୍କ ଉପରେ ବହୁତ କ୍ରୋଧ କରିଥିଲି। ମୋ ପ୍ରଭୁ, 10 ବର୍ଷ ପରେ ଦେଇଥିଲ, ଫେର ଛଡ଼େଇକି ନେଇଗଲ ମୋତେ। ଫେର ମୁଁ ଆସୁନଥିନି। ମୋ ବଡ଼ ମାଇଁ, ମୋ ଶାଶୁ ସବୁବେଳେ ଲଗେଇଲେ। ମୋ ଭଉଣୀ, ଆମେ 3 ଭଉଣୀ ଆସିଛୁ। ମୋ ଭଉଣୀମାନେ ସବୁ ଆଇଲେ ଯେମିତି ଆମ ମାମୁଁ କହିଲେ, ତମେ ଯାଅ ନେତ ବାନ୍ଧିକି ଠାକୁର ଦର୍ଶନ କରି ଠାକୁରଙ୍କ ଦ୍ୱାରେ ମାଗିକି ଆସ। ଆଜି ମୁଁ ଫେର ଆସିଛି ଜଗାଙ୍କ ପାଖକୁ। ଜଗା ଫେର ପୁରା କଲେ ମୁଁ ଆସିକି ଫେର ଅନୁଭୂତି କହିବି। ଆଉ ଆସିଲା ବେଳେ ଆମେ ଗତ ସଟରଡେରେ ଆସିଲୁ, ଗାଧେଇ ବାଧେଇକି ବାହାରିଥିଲୁ। ବର୍ଷା ପବନ ଘଡ଼ଘଡ଼ି ବିଜୁଳି ଜୋର ସେ ମାରିଲା, ଆମେ ଆସିପାରିଲୁନି। ମୁଁ ଜଗାକୁ କହିଲି, ଜଗା, ମୁଁ କ'ଣ ଦର୍ଶନ କରିପାରିବିନି? ମୁଁ କ'ଣ ତମ ଦୁଆରକୁ ଯାଇପାରିବିନି? ମୋ ଆଶା କ'ଣ ପୂରଣ ହେବନି? ଆମେ ଯେତେବେଳେ ବାହାରିକି ଆମେ ଆସିଲୁ, କିଛି ବର୍ଷା ପବନ କିଛି ନାହିଁ, ଆସିଲୁ। ଆଉ କାଲି ଆସିଥିଲି ଏଠି ଅନୁଭବ କହିବା ପାଇଁ, କିନ୍ତୁ ଫେରିକି ଗଲି। ଫେର ଆଜି ଯାହା ହଉ ଜଗାଙ୍କୁ ଡାକି ଡାକିକି ଆଜି ଏପଟେ ବୁଲିକି ସେପଟେ ବୁଲିକି ଆଜି ଆସିକି ଠାକୁରଙ୍କୁ ଦର୍ଶନ କଲି। ମୁଁ ବହୁତ ମାନେ ଠାକୁରଙ୍କୁ ମୁଁ କୋଟି କୋଟି ନମିତା ମା ପାଖକୁ ମୁଁ ବହୁତ ତାଙ୍କୁ ଅନୁଏ ମୁଁ ଅନୁଭୂତି ଏଠି ଆସିକି କହିପାରିଲି, ମୋ ଦୁଃଖ କଥା ଭକ୍ତମାନଙ୍କୁ ମୁଁ ଜଣେଇ ପାରିଲି, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ମୋ ଶାଶୁମାନେ ଜଗାଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ସବୁବେଳେ ବାନ୍ଧି କାନ୍ଦୁଛନ୍ତି ଆମ ପାଇଁ। ମୁଁ ଏତିକି କହୁଛି, ଜଗା, ମୋ ଆଶା ପୂରଣ କର, ମୁଁ ତମ ଦୁଆରୁ ଯେମିତି ଖାଲି ହାତରେ ନ ଫେରିକି ଯାଏ। ମୁଁ ଫେରେ ମାସେ ବର୍ଷେ ନ ହଉ ତମ ପାଖକୁ ଫେରେ ଆସେ, ଏତିକି।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ କାହାକୁ ନିରାଶ କରନ୍ତିନି। ମୁଁ ନିଜେ ଅନୁଭବ କରିଛି, 10 ବର୍ଷ ପରେ ଜଗନ୍ନାଥ ମୋତେ ଦେଇଥିଲେ। ମୋର ବିଶ୍ୱାସ ଅଛି ମୋତେ ଫେର ଦେବେ, ମୁଁ ତାଙ୍କ ଦ୍ୱାରକୁ ଫେର ଆସିବି, 22 ପାହାଚରେ ଗଡ଼ିକି ଯିବି। ଜୟ ଜଗନ୍ନାଥ।